ଆଲୋଚନା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ପଡ଼ିଆ ଭିତରେ ପ୍ରବେଶ କରି ଆହ୍ୱାନ କରିବି ଏକାଦଶ ଖେଳାଳି ସହିତ ଏକାଦଶ ଖେଳାଳି ପୁରା କଡ଼ା ଟକ୍କର, କଡ଼ା ମୁକାବିଲା କରିବେ। ପ୍ରଦର୍ଶନ ଭାବ ପୁରା ଉନ୍ନତ ମାନର। ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ପୂର୍ବକ ଚାରି ମହୋଦୟଗଣ ତାଙ୍କୁ ସହଯୋଗ କରୁଛନ୍ତି ଆମ ସକ୍ରିୟ ସଦସ୍ୟ ମିଷ୍ଟର କୃଷ୍ଣ। ବହୁତ ଧନ୍ୟବାଦ।
ଟାଇମ୍ କେତେ ସମୟ ଖେଳାଯିବ ଡିସାଇଡେଡ୍ ବାଇ ଦ
ଫାଇନାଲ ଥିଲା ଦେବଗଡ଼ ସବୁ ସେମିଫାଇନାଲ ଏଠି ଆମର।
କିପରି ଭାବରେ
ସମୟ 20-20।
ଫୁଟବଲ ଆସୋସିଏସନ ଦେବଗଡ଼ ବର୍ତ୍ତମାନ ମରିବା ହାରିବା ଏଇଟା ତ ମଣିଷ ଜାତକରେ ନାହିଁ, ତେଣୁ ସହଜ ସାଧ୍ୟ ନୁହେଁ। ବେହେରା ସାର୍ ମୋ ସହିତ ମିଷ୍ଟର କୃଷ୍ଣ ଖେଳାଳି ତାଙ୍କର ଆହ୍ୱାନ ପ୍ରସ୍ତୁତି ପଥେ ନିଜ ସ୍ଥାନ ଅକ୍ତିଆର କରିସାରିଛନ୍ତି। ପଏଣ୍ଟରେ କିଷାନ ବ୍ରଦର୍ସ।
ଖେଳ ଆରମ୍ଭ ହେଲା। ତଳ ପାର୍ଶ୍ୱରେ କିଷାନ ବ୍ରଦର୍ସ ବଳମ, ଉପର ପାର୍ଶ୍ୱରେ ଦେବଗଡ଼।
ରଖିକି ଦୁନିଆ କେତେ ବଡ ହଁ ଆଣି ପକାଇ ଦିଏ। ହଁ, ହ୍ୟାଲୋ, ହଁ।
ପ୍ରଥମରୁ ଯଦି ଆମେ ଫାଉଲର ସୂଚନା ପାଇବା, ଶେଷ ବେଳକୁ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ଉନ୍ନତମାନର ଖେଳାଳିମାନେ ଉପସ୍ଥିତ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
କୋଉଠି ଏଇଠି? ହଉ, ପଠେଇ ଦଉଛି। କୋଉଠି ଏଇଠି? ଚିଆର ଦୁଇଟା ବି
ତଥାପି ଆମେ ଦେଖିପାରୁଛୁ ଅନେକ ଦର୍ଶକ ଦର୍ଶିକା ଆମ ଗହଣରେ।
ପାଣି ବୋତଲ ଦୁଇଟା, ଚିଆର ଦୁଇଟା, ପାଣି ବୋତଲ।
ଭାଇରେ ଆଉ ଟିକେ ଛାଡ଼ିଲା।
ହଉ।
ନିଶ୍ଚିତ ମାନ ଅଭିମାନ ସବୁ ମୂଲ୍ୟହୀନ ହେବା ନାହିଁ, କିନ୍ତୁ ଖେଳାଳିମାନଙ୍କୁ ରାଗିବା ନାହିଁ, ରେଫରୀମାନଙ୍କୁ ରାଗିବା ନାହିଁ ଏବଂ ଖେଳକୁ ନିଶ୍ଚିତ ଭାବରେ ଆଗେଇ ନେବା। ଗ୍ରାଣ୍ଡ ଫାଇନାଲରେ ମ୍ୟାଚ୍ ନିଶ୍ଚିତ ଭାବରେ ଜାଗୃତି କ୍ଲବ ତରଫରୁ ଉନ୍ନତ ମାନର ଟ୍ରଫି ପ୍ରଦାନ କରିବା ସରିଯିବ। ତା ସହିତ ସମସ୍ତଙ୍କର ଅତି ପ୍ରିୟ ଏନ୍ଆର୍ ସ୍ପୋର୍ଟସ ନବବାବୁ ସହଯୋଗର ହାତ ବଢ଼ିଛନ୍ତି। Best scorer, best defender and best goalkeeper and man of the match, man of the tournament ଅଛନ୍ତି। ମାନେ ନିଶ୍ଚିତ ଭାବରେ ଭାଇ ପୁରା ଜାନ ଲଗେଇକି ଖେଳିବା କଥା। ବର୍ତ୍ତମାନ କିଷାନ ବ୍ରଦର୍ସ ହାତରେ ବଲ୍। ଯେଉଁ ଆମ ମଞ୍ଚ ସମ୍ମୁଖରେ ଯେଉଁ ଭାଇମାନେ ଏବଂ କମିଟିର ସକ୍ରିୟ ଭାଇମାନଙ୍କୁ ଅନୁରୋଧ କରି ଆମ ଗହଣକୁ ମୁଖ୍ୟ ଅତିଥି ପହଞ୍ଚିଯିବେ, ତେଣୁ ଅନୁରୋଧ କରୁଛି ଯେଉଁ ମଞ୍ଚ ସମ୍ମୁଖରେ ଭାଇମାନେ ବସି ପଡ଼ିଛନ୍ତି ଟିକେ ସାଇଡ଼୍ ହେଇଯାଆନ୍ତୁ। ତଥାପି ମନକୁ ଯଦିଓ ଟିକେ ଦୁଃଖ ଲାଗୁଛି, ତଥାପି ଆପଣଙ୍କୁ ଭଗବାନ କିପର ପୁରା କ୍ରିକେଟ ବଲ୍ ଧରିଲା ଭଳି ଧରିଛନ୍ତି, ମାନିବା। ମହିଷାର ପୁରା ଟେରିଫିକ ପ୍ଲେୟାର, ଜର୍ସି ନମ୍ବର 10, ଲେଫ୍ଟ ଆଉଟ୍ ଅଞ୍ଚଳରେ ବଲ୍। ଟେନସନ ହେଇପାରେ, ମାଇନସର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ, କିନ୍ତୁ ଛୋଟ ସଟ୍ ହେଲେ ମଧ୍ୟ ଟାର୍ଗେଟ ଭାଇ ମାରି ଦେଇଥାନ୍ତେ ନିଶ୍ଚିତ ଭାବରେ ଗୋଟେ ସ୍କୋର, କିନ୍ତୁ ଗୋଲକିପର ଭାଇଙ୍କୁ ମାନିବାକୁ ପଡ଼ିବ। ବର୍ତ୍ତମାନ ଟେନସନ ହେଇପାରେ, କିନ୍ତୁ ଆକାଶ ମାର୍ଗରେ ବଲ୍, ନିଶ୍ଚିତ ଭାବରେ ଏକ ଫାଉଲର ସୂଚନା। କମିଟିର ସକ୍ରିୟ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଫାଷ୍ଟ ଏଡ୍ ସହିତ ପାଣି ନେଇକି ଆସନ୍ତୁ। କ୍ୟାପ୍ଟେନ ବାବୁ, ଜଗ ବାବୁ, ଆପଣ ଯଥାଶୀଘ୍ର ଆମର ଫାଷ୍ଟ ଏଡ୍ ନେଇକି ଖେଳ ପଡ଼ିଆରେ ପ୍ରବେଶ କରନ୍ତୁ। କମିଟିର ସମସ୍ତ ସକ୍ରିୟ ଭାଇମାନଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ମୁଖ୍ୟ ଅତିଥି ଆସିଗଲେଣି, ମୁଖ୍ୟ ଗେଟ୍ ସମ୍ମୁଖକୁ ଚାଲିଯାଆନ୍ତୁ। କମିଟିର ସମସ୍ତ ସକ୍ରିୟ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ଯଥାଶୀଘ୍ର ଆମର ମୁଖ୍ୟ ଗେଟ୍ ସମ୍ମୁଖକୁ ଚାଲିଯାଆନ୍ତୁ, ସମୟ ପରେ ପହଞ୍ଚିବେ। ତେଣୁ ନିଶ୍ଚିତ ଭାବରେ ଉନ୍ନତ ମାନର ପ୍ରଦର୍ଶନ ଜାରି ରଖିଥାନ୍ତୁ। ମାଇନସ୍ ହେଇଛି, ନିଶ୍ଚିତ ଭାବରେ ସ୍କୋରର ସମ୍ଭାବନା ଥିଲା, କିନ୍ତୁ ଫାଉଲର ସୂଚନା। ତୀକ୍ଷ୍ଣ ନଜର ରଖିଛନ୍ତି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଫାଉ ମାନ୍ୟତା ପ୍ରାପ୍ତ referee Arun Kumar Bhoi sir, referee 2 Paresh Kisan and fourth official ଦର୍ଶକ ଦୁଃଖ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଅତୀତ ଅଛନ୍ତି 14 ଦଳକୁ ଘର ବାହୁଡ଼ା କରାଇଥିବା ଉଭୟ ଦଳ ବର୍ତ୍ତମାନ ଖେଳ ପଡ଼ିଆକୁ ଚଳଚଞ୍ଚଳ କରୁଛନ୍ତି। ଯଦିଓ ଉଭୟ ଦଳର ଖେଳାଳିମାନେ ପ୍ରସ୍ତୁତ ଅଛନ୍ତି, ତଥାପି ଖେଳ ପଡ଼ିଆକୁ ଟିକିଏ ସୁନ୍ଦର ସଜାଇବା ପାଇଁ ଭଗବାନ ସଦୃଶ ଦର୍ଶକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ମୁଁ ଦେଖିପାରୁଛି ଦର୍ଶକମାନେ ଟିକେ ତାଳି ମାରୁନାହାନ୍ତି। ଯଦି ତାଳି ହୁଅନ୍ତା ନିଶ୍ଚିତ ଭାବରେ କୌଣସି ନା କୌଣସି ଦଳ ସ୍କୋର ମାରିବାରେ ପଛଘୁଞ୍ଚା ଦିଅନ୍ତେ ନାହିଁ। ରାଇଟ୍ ଆଉଟ୍ ଅଞ୍ଚଳରେ ball, Kisan Brothers, jersey number 7। ସୁନ୍ଦର ପାସ୍ର ଆବଶ୍ୟକତା ଥିଲା, କିନ୍ତୁ ଦିଶହନା ପାସ୍।
ଲେଫ୍ଟ ଆଉଟ୍
ନିଶ୍ଚିତ ଭାବରେ ଖେଳକୁ ଦେଖିଲା ବେଳେ ଯାହା ଜଣାପଡ଼ୁଛି ଆଉ ସ୍କୋର ହେବ ନାହିଁ, କାହିଁକିନା ଉନ୍ନତ ମାନର ଖେଳାଳିମାନେ ପୁରା ବ୍ୟାକ୍ ପୋଜିସନରେ ଥିବା ପାଇଁ ଟେନସନ୍ ହେଇପାରେ।
ତା କୋଚିଂ ମୋବାଇଲ ନା କରି
କୋଚିନାର ସବୁ ରାଗି।
ସୁନ୍ଦର ଖେଳ ନମୁନା ଯାହାକି ପ୍ରଥମ ଅର୍ଦ୍ଧର ଖେଳ ଜାରି ରହିଛି। ଗ୍ରାଣ୍ଡ ଫିନାଲେ ଅନ୍ତିମ ମ୍ୟାଚ୍, ଅନ୍ତିମ ମ୍ୟାଚ୍ର ଅବତୀର୍ଣ୍ଣ ହେଉଥିବା ଦୁଇ ଦଳ ଖେଳାଳି ପୁରା ସକ୍ରିୟତାର ସହିତ ସଂଘର୍ଷ ଜାରି ରଖିଛନ୍ତି। ପଡ଼ିଛି କିଷାନ
ବଢିଆ ମିଡିଲିଂ ହେଇଛି।
ସୁନ୍ଦର ଭାବେ ଆଗକୁ ବଢ଼ିଥିଲେ, କିନ୍ତୁ ଟକ୍କର କଡ଼ା ମୁକାବିଲା ସହିତ ଦୁଇ ଦଳ ଖେଳାଳି। ବାহ, ସୁନ୍ଦର ଭାବେ ଗଳି ନେଇଛନ୍ତି ଗୋଲକିପର, ଗୋଲକିପର ବଲ୍ ଆଗକୁ ସହିତ କିଷାନ ବ୍ରଦର୍ସ, କିନ୍ତୁ ସହିତ ବାହାରକୁ ବଲ୍।
ହୁଁ। କିନ୍ତୁ କ୍ୟାମେରାଟା ଚଲଉଛୁ। ହଁ।
ହଁ, ଲମ୍ବା କିକ୍,
ବହୁତ ସୁନ୍ଦର ଭାବରେ କ୍ଷିପ୍ରତା ସହିତ ଦୁଇ ଦଳ ଖେଳାଳି ଆଉ ଗତିଶୀଳ ବଲ୍ ରହିଛି ପଡ଼ିଆ ଭିତରେ। ବହୁତ ସୁନ୍ଦର ସୁନ୍ଦର ପ୍ରତିହତ କିଷାନ ବ୍ରଦର୍ସ ହାତରେ ବଲ୍, ସଂଯୋଗ ସ୍ଥାପନା ମଧ୍ୟ ଉତ୍ତମ ମାନର, ଉତ୍ତମ ବୁଝା।
କେନ୍ଟା କି 2 ନମ୍ବରଟା କି ସେ ଡରବାର ନାଇଁ ଯେ।
ସୂଚନା ଥ୍ରୋଇନ୍ ଦେବଗଡ଼। ବହୁତ ସୁନ୍ଦର ଆଗକୁ ବଢ଼ି ଚାଲିଲା, କିନ୍ତୁ ହେଡ୍ ସୁନ୍ଦର ପ୍ରତିହତ। ସାଥୀ ଖେଳାଳିକୁ ହାତରେ ଫିଙ୍ଗି ହିଁ ସହଯୋଗ ସ୍ଥାପନ କରିଛନ୍ତି ମନୋରମା ପୁରା କ୍ଷିପ୍ରତାର ସହିତ, କିନ୍ତୁ
ଆଁ।
ଏପଟେ ପ୍ରଥମାର୍ଦ୍ଧର ଖେଳ ଜାରି ରହିଛି। ପୁରାପୁରି ସଂଘର୍ଷତାର ସହିତ ମନୋରମା ଦେବଗଡ଼ ବନାମ କିଷାନ ବ୍ରଦର୍ସ।
ବଢିଆ ମିଡିଲିଂ ହେଇଛି, ବଲ୍ ଆଡଭାନ୍ସ ହେଇଯାଇଛି ବଲ୍।
ଏପଟେ ୟୁଟ୍ୟୁବ ଚ୍ୟାନେଲ ଦେବଗଡ଼
ଖେଳ ପ୍ରଦର୍ଶନ କରନ୍ତୁ। ବର୍ତ୍ତମାନ କିଷାନ ବ୍ରଦର ହାତରେ ବଲ୍, 5 ନମ୍ବର, ଲମ୍ବା କିକ୍।
ଘର ବାହୁଡ଼ା ହେଇଥିବା 14 ସେମାନଙ୍କୁ ମଧ୍ୟ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, କିନ୍ତୁ ଅଭିନନ୍ଦନ ଜଣାଉଛି ଶୁଭେଚ୍ଛାର ବାର୍ତ୍ତା ଦେଇ ଦୁଇ ଦଳ ଯିଏକି ମନୋରମା ଦେବଗଡ଼ ବନାମ କିଷାନ ବ୍ରଦର୍ସ। ପୁରା କଡ଼ା ଟକ୍କର, କଡ଼ା ମୁକାବିଲା ସହିତ ଦ୍ୱିତୀୟାର୍ଦ୍ଧର ଖେଳ ଜାରି ରହିଛି। ସ୍ଥିତି କହୁଛି ସମାନ ସମାନ। ଏଥି ସହିତ
ପିଢି ଖେଳ ବାବୁ, ବହୁତ ପବ୍ଲିକ ଅଛନ୍ତି, ଭଲ ଗେମ୍ ଖେଳ। Left out, right out, wide କରି ଖେଳ। ଦେବଗଡ଼ ସୁନ୍ଦର ହେଡ୍, କିଷାନ ବ୍ରଦର୍ସ ହାତରେ ବଲ୍।
ସୁନ୍ଦର ଆକ୍ରମଣ ଜାରି ରଖିଥିଲା, କିନ୍ତୁ ସୁନ୍ଦର ପ୍ରତିହତ, ବାହାରକୁ ବଲ ଚାଲିଛି ବାବୁ। ଆଉ 11 ନମ୍ବର ଖେଳାଳି ଅନେକ ପ୍ରତିଭାବାନ ଖେଳାଳି ଅଛନ୍ତି, ତାଙ୍କର ସଂଯମତା ଅର୍ଥାତ୍ ସଂଯୋଗ ସ୍ଥାପନା ଏମିତି ରଖୁଛନ୍ତି ଉତ୍ତମ ବୁଝାମଣା ସହିତ ଖେଳର ପ୍ରଦର୍ଶନ ଭାବ।
ବଢିଆ କିକ୍, ମିଡିଲିଂ, ଲମ୍ବା କିକ୍, ବଢିଆ ହେଡ୍ ଅଲସୋ।
ଦୁଇ ଦଳ ଖେଳାଳି ପୁରା କଡ଼ା ଟକ୍କର, କଡ଼ା ମୁକାବିଲା ସହିତ ପୁରା ନଛୋଡ଼ ବନ୍ଧା।
ବଢିଆ, 4 ନମ୍ବର ପାଖରେ ବଲ୍। ଓ କି ଡ୍ରିବଲିଂ, ସୁଯୋଗ ହାତ ଛଡ଼ା।
ବହୁତ ସୁନ୍ଦର ଭାବରେ ମାଇନସ୍ କରିଥିଲେ, ସୁନ୍ଦର ସଂଯୋଗ ସ୍ଥାପନ ରହିଥିଲା, କିନ୍ତୁ ହାତରେ ବଲ୍,
ଦୁଇ ସାଇଡ ବଲ୍ ଯାଉଛି। 11 ନମ୍ବର ଦେବଗଡ଼, 14 ନମ୍ବର ରାଇଟ୍ ଆଉଟ୍ ଅଛି। 5 ନମ୍ବର
ହାତରେ ବଲ୍, ସଂଯୋଗ ସ୍ଥାପନା ପୁରା ଉଚ୍ଚ ମାନର, ଉତ୍ତମ ବୁଝାମଣା ସହିତ
ପୁଣି ଲମ୍ବା କିକ୍।
ସୁନ୍ଦର ପ୍ରତିହତ, କିନ୍ତୁ ଡେଞ୍ଜର ଜୋନ୍ ପାଖାପାଖି ବଲ୍।
ନାଇଁ କର ହେଟା।
ଷ୍ଟାଇଲିଶ ପ୍ଲେୟାର ହାତରେ ବଲ୍, ଦେବଗଡ଼ର ଷ୍ଟାଇଲିଶ ପ୍ଲେୟାର।
ସୁନ୍ଦର ହେୟାର ଷ୍ଟାଇଲ
ସୁନ୍ଦର
ଆଜି ମାରବା।
ଖେଳ ବି ସୁନ୍ଦର।
ନା ବିନିଯୋଗ କରିବାରେ ସଫଳ ଉପରକୁ ଟିକେ।
ବାহ, ସ୍ପିଡ ଦରକାର।
ଉପରୁ ମାରିଯିବ।
ହଁ।
ଉପରୁ ତ ସବୁବେଳେ ମାରେ ଆଉ
ସର୍ଟ ବି ଡାଇରେକ୍ଟ ଯାଉନି, ରହିଯାଉଛି ବଲ୍।
ତଳୁ ନାଇଁ କେନ୍ ସେଟା ତଳୁ ନାଇଁ ଉଠେଇ ହେଲା କାହିଁ କହିବି ତଳୁ ଉଠେଇ ତ ଉପରୁ ମାରି ଉପରୁ ଚାରିଟା କଥା ସତ ହେଇଯିବ ସବୁଆଡ଼େ।
ମଧ୍ୟ ସାର୍ ଏଠି ମଞ୍ଚାସୀନ ଅଛନ୍ତି ଭେଟରାନ ଖେଳାଳି, ଅର୍ଥାତ୍ ଅବସରପ୍ରାପ୍ତ
ଷ୍ଟାଇଲିଶ ପ୍ଲେୟାର ହାତରେ ବଲ୍, ଷ୍ଟାଇଲିଶ ପ୍ଲେୟାର
ମହିଷାର ଦେଖିବା
କହି ହଉନି।
ମାରିବାକୁ ପଡ଼ିବ ଗୋଲକିପର। ବହୁତ ସୁନ୍ଦର ଭାବରେ ଡେଞ୍ଜର ଜୋନରେ ବଲ୍ ରହିଥିଲା,
କିଷାନ ବ୍ରୋଦର ପାଖରେ ବଲ୍, 16 ନମ୍ବର ପାଖରେ ବଲ୍, ଫାଉଲ କିକ୍।
କରିଜନ୍ କରିଜନ୍।
ଡେଞ୍ଜର ଜୋନରେ ବଲ୍ ଥିଲା।
ବହୁତ ସୁନ୍ଦର ଭାବରେ ଆଗକୁ ବଢି ଚାଲିଥିଲେ, କିନ୍ତୁ ସୁନ୍ଦର ପ୍ରତିହତ
ଗୋଟେ ସ୍କୋର ମାର ଦୌଡ଼େଇକିରି। ବଢିଆ, 7 ନମ୍ବର ଟାଣିକି ନେଇଗଲେ ବଲ୍ ଲେଫ୍ଟ ଆଉଟ୍ ପଟେ। ବଢିଆ, ତାଙ୍କ ହାତରେ ଅଛି ବଲ୍।
ନା ଦିଶାହୀନ ଭାବରେ ବଲ୍ ବାହାରକୁ ପଠାଇ ଦେଇଛନ୍ତି।
ଦେଇଛି ଚିପଡ଼ା ଦେଇଛି ତା ଆଡ଼ୁ କପି କର ମୋ ଆଡ଼େ କିଛି ନାଇଁ ନା।
7 ନମ୍ବର ହାତରେ ବଲ୍। ପୁଣି 14 ନମ୍ବର ଦେବ। ଖେଳ ପରିସମାପ୍ତି।
ପଞ୍ଚମ ମ୍ୟାଚର କିନ୍ତୁ ଅସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ।
ଏ ତ୍ରିଦିବସୀୟ ଖେଳ ଅବସରରେ ଆଜି ଥିବା 14ଟି ଦଳ ସର୍ପଣରେ ମନୋରମ, ସର୍ପଣରେ ସୁନ୍ଦର
ବିଶେଷ ଘୋଷଣା, କାର ଗୋଟେ ସାଇକେଲ ଚାବି ପଡ଼ିଯାଇଛି ଆମ କମିଟି ପଡ଼ିଯାଇଛି ଆମ କମିଟି।
ସୁନ୍ଦର
ହୁଁ। ହଁ, ନାଇଁ ହୁଏ ଆଜି।
ସୁନ୍ଦର ସ୍କୋର,
ନାଇଁ ହୁଏ ଆଜି।
ସୁନ୍ଦର ସ୍କୋର। ବର୍ତ୍ତମାନ ଦ୍ୱିତୀୟ ସ୍କୋରର କିଷାନ ବ୍ରଦର୍ସ, ସେପଟରେ ମନୋରମ ଦେବଗଡ଼। ସୁନ୍ଦର ସ୍କୋର, ସୁନ୍ଦର, ସୁନ୍ଦର ସେଭ୍, ରେ କିଷାନ ବ୍ରଦର୍ସ ବହୁତ ସୁନ୍ଦର ସ୍କୋର, ଚତୁର୍ଥ ସ୍କୋରର ମୁନା ଦେବଗଡ଼, ବହୁତ ସୁନ୍ଦର ସ୍କୋର।
ସେମ୍ ସେମ୍ ହେଲା କି?
ଏବେ ଲିଡ୍ରେ ଅଛନ୍ତି।
ବାह, ମାରିଲା ଭଳି ମାରିଲେ,
କଣ ହିଲି ରକମ କହୁଛି ସାଇଡ୍।
ଖୁବ ସୁନ୍ଦର ସ୍କୋର ସହିତ 5-4 ଗୋଲରେ ବିଜେତା ଲାଭ କରି ଗ୍ରାଣ୍ଡ ଫିନାଲେ ଯାହାକି ଚାମ୍ପିଅନସିପ୍ ଆଖ୍ୟା ଅର୍ଜନ କରିଛି କିଷାନ ବ୍ରଦର୍ସ।
ଟିମ୍ଟା କିଏ ଉତରେ ଥିଲା ବୋ? ଟିମ୍ଟା କିଏ ଉତରେ ଥିଲା?
ନିଶ୍ଚିତ ଭାବରେ
ଟିମ୍ଟା କିଏ ଉତରେ ଥିଲା?
ମହି।
ବହୁତ ସୁନ୍ଦର କଥା। ମୁନା ଦେବଗଡ଼ ମଧ୍ୟ ପୁରା କଡ଼ା ଟକ୍କର, କଡ଼ା ମୁକାବିଲା ଦେଇ ଗତି କରି ଚାଲିଥିଲା। ଟାଇ ବ୍ରେକରେ।